ମା, ମୋ ନାଁ ହେଉଛି ଶିବରାମ ସ୍ୱାଇଁ। ଯେ କି ମୁଁ ଦେଖୁଛି ଭାଇ, ମୁଁ ଅଲ୍ ଇଣ୍ଡିଆ ପୁରା ବୁଲୁଛି, ଓଡ଼ିଶା ଭିତରେ ପୁରା ବୁଲୁଛି। ପ୍ରକୃତରେ ସତ୍ୟ ଘଟଣାଟା ଲୋକଲୋଚନକୁ ଆସୁ। ମୋ କହିବା କଥା ହେଲା, ଦେଖନ୍ତୁ, ଗୋଟେ ଡ୍ରାଇଭର ଗାଡ଼ି ଚଲାଉଛି, ଯେତେବେଳେ ଫାଙ୍କା ରୋଡ଼ ପାଉଛି, ସିଏ ଗୋଟେ ନିଜକୁ ମନକୁ କ'ଣ ଗର୍ବ ଭାବୁଛି, ହିରୋ ବୋଲି ଭାବୁଛି। କିନ୍ତୁ ଗାଡ଼ି ଏକ୍ସପିରିଏନ୍ସ ସେମାନଙ୍କର ନାହିଁ, ଏତେ ଟ୍ୟାଲେଣ୍ଟେଡ଼ ନାହିଁ ଗାଡ଼ି ଚଲାଇବାରେ, ଯେ କି ଏମାନେ ଗାଡ଼ି ଚଲାଉଛନ୍ତି। ଦେଖନ୍ତୁ, ରାସ୍ତାରେ କିଏ ଆସିଲା, କ'ଣ କେଉଁଠି ଆକ୍ସିଡେଣ୍ଟ ହେବ, କିଏ ମରିବ, ସେମାନେ ବି କହିପାରୁନାହାନ୍ତି କି ଆମେ ବି କହିପାରୁନୁ। କାହିଁକିନା ଆକ୍ସିଡେଣ୍ଟ ଏମିତି ଜୋରରେ କରୁଛନ୍ତି ଯେ କି ଦେଖନ୍ତୁ, କାଲି ଗୋଟେ ନାବାଳକ ଦଶମ ଶ୍ରେଣୀର ଛାତ୍ର ମରିଗଲା। ପତାକା ଉତ୍ତୋଳନ କରିବାକୁ ଆସିଛି ଜାନୁଆରୀ 26। ମୋହନ ବାବୁ 2 ଲକ୍ଷ ଟଙ୍କା ଦେଇଦେଲେ କ'ଣ ତା ଘରକୁ ଜୀବନ ଫେରିଯିବ? ନାହିଁ। କିନ୍ତୁ ଆ ପ୍ରତି ଆମେ ସଚେତନ ହେବାକୁ ପଡ଼ିବ, ସରକାରକୁ ମଧ୍ୟ ଫୁଲ୍ ଦମ୍ରେ ଆକ୍ସନ୍ ନେବାକୁ ପଡ଼ିବ।
ଶିକ୍ଷକକୁ ନିଲମ୍ବିତ କରାଯାଇଛି।
ଶିକ୍ଷକକୁ ନିଲମ୍ବିତ କରିଦେଲେ କ'ଣ ହେବ? ଯେଉଁ ଗାଡ଼ିଟି ଆକ୍ସିଡେଣ୍ଟ କରିଛି, ସେ ମାଲିକ, ସେ ଡ୍ରାଇଭର ତୁରନ୍ତ ଗିରଫ ହେବା ଦରକାର। କାହିଁକି ନା ଏମିତି ଯଦି ନ କଠୋର ଆଇନ କାର୍ଯ୍ୟ ନ କରିବେ, ତାହେଲେ ଆଗାମୀ ଦିନରେ ଆହୁରି ଧନ ଜୀବନ, ଆହୁରି ଗରିବ ଲୋକ, ଆହୁରି ନିରୀହ ପିଲା ବଳି ପଡ଼ିଯିବେ ଆଜ୍ଞା। ବହୁତ ଲୋକ ମରିବାର ଅଛି ଆଗକୁ ଆହୁରି। ଦେଖନ୍ତୁ, ଆକୁ ସଚେତନ କରନ୍ତୁ, ଆ ପ୍ରତି କିଛି ଗୋଟେ ବ୍ରେକ୍ ଲାଗୁ, ଯେ କି ଆଇନର ଗୋଟେ ବ୍ରେକ୍ ଲାଗୁ, ଯେ କି ମୋହନ ସରକାର ବି ମଧ୍ୟ ଟିକେ ଜାଗି ଉଠନ୍ତୁ, ଆ ଉପରେ କିଛି ଫୋକସ୍ କରନ୍ତୁ। ମୁଁ କହିବା କଥା, ଦେଖନ୍ତୁ, ଗୋଟେ ମଣିଷର ଜୀବନ ହେଉଛି କେତେ ମୂଲ୍ୟବାନ। ସେ ଯେଉଁ ପିଲାଟି ମରିଗଲା, ତା ବାପା ମା କେତେ କାନ୍ଦୁଛନ୍ତି। ହଁ, ଗୋଟେ ମଣିଷଟେ ମରିଗଲେ ତା ପରିବାର କେମିତି ଚଳିବ? 2 ଲକ୍ଷ ଟଙ୍କା କ'ଣ ସାରା ଜୀବନ ଚଳିଯିବ? ମୋହନ ବାବୁ 2 ଲକ୍ଷ ଟଙ୍କା ଦେଇକି ଘଟଣାକୁ ଚପାଇବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା କେବେ ଠିକ୍ ନୁହେଁ। ତେଣୁକରି ସରକାର ଆଇନଟାକୁ ଭଲକି ଆଣନ୍ତୁ। ମୁଁ ଏତିକି ଅନୁରୋଧ କରୁଛି ଯେ କି ଗୋଟେ ଗରିବ ଲୋକ ମରିଛି କି ଯିଏ ବି ହଉ ମରିଛି, ମାନେ ତା ପରିବାର ଏବେ କ'ଣ କେଉଁ ଦୁଃଖରେ ଭାସୁଛି। ମୋହନ ବାବୁ 2 ଲକ୍ଷ ଦେଇଦେଲେ, ଆଉ ତ ଏମିତି କେତେ 2 ଲକ୍ଷ ଦେଇଦେଇକି ଆଉ କେତେ ଲୋକଙ୍କୁ ମଧ୍ୟ ମାରିଦେବେ। ଏହା ତାହେଲେ ମାଲିକ ଆଉ ବସ୍ ଡ୍ରାଇଭରମାନଙ୍କ କିଛି ଷଡ଼ଯନ୍ତ୍ର ଅଛି। ଦେଖନ୍ତୁ କେତେ ଆକ୍ସିଡେଣ୍ଟ ହେଲାଣି, ଆପଣ ନିଜେ ଦେଖନ୍ତୁ। ଆପଣ ଭୁବନେଶ୍ୱରରେ ରହିକି ତ ନ୍ୟୁଜ୍ କରୁଛନ୍ତି। ଦେଖନ୍ତୁ, ରାଜଭବନ ପାଖରେ ଦୁଇଟା ପୋଲିସ ମଲେ, ପୁଣି ଗୋଟେ ଡ୍ରାଇଭର ଯିଏକି ରାଜନେତା ଦୁଇଟା ବିଜେପିର ଦୁଇଟାକୁ ମାରିଦେଲା। ତାପରେ ଏବେ ଦେଖନ୍ତୁ, ଗୋଟେ ଅନୁଗୁଳରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ହଁ, ବସ୍ ଆକ୍ସିଡେଣ୍ଟ ହେଇଛି। ଦେଖନ୍ତୁ, ବସ୍ ଆକ୍ସିଡେଣ୍ଟ ହେଉଛି, କାର୍ ଆକ୍ସିଡେଣ୍ଟ ହେଉଛି, ଏତେ ଦୁର୍ଘଟଣା ଘଟୁଛି। ଆ ପ୍ରତି ସରକାର କେତେ ସଜାଗ ରହୁଛନ୍ତି? ସରକାରଙ୍କ ଆଇନ କେତେ ସଜାଗ ଦେଇଛି? ଲୋକଙ୍କୁ ସଚେତନ କରିବା ତ ଖାଲି ଟ୍ରାଫିକ୍ 2000 ପୋଷ୍ଟ କରିଦେଲେ ହେବ ନାହିଁ। ଖାଲି ଭୁବନେଶ୍ୱରକୁ ଦେଖିଲେ ହେବ ନାହିଁ, ସାରା ଓଡ଼ିଶାକୁ ଦେଖନ୍ତୁ। ଓଡ଼ିଶାରେ ଦିନକୁ କେତେ ଆକ୍ସିଡେଣ୍ଟର ମୃତ୍ୟୁ ହାର କେତେ ଅଛି, ତାର ମୋତେ ରିପୋର୍ଟ ଦିଅନ୍ତୁ। ଲୋକ, ଗୋଟେ ମଣିଷର ଜୀବନ ହେଉଛି ଆମ ପାଇଁ ବହୁତ ମୂଲ୍ୟ। ସେଇଟା ନବୀନ ବାବୁ ବି ଆଗରୁ କହିଥିଲେ, ଏବେ ମୋହନ ବାବୁ ବି ତା ପାଇଁ ବହୁତ ଚେଷ୍ଟା କରୁଛନ୍ତି। କିନ୍ତୁ ମୋ କହିବା କଥା, ଆଇନଟା କଠୋର ହେବା ଦରକାର। ଯେଉଁ ଡ୍ରାଇଭର ମାରୁଛି, ତା ଘର ସିଜ୍ କରାଯାଉ, ତା ଗାଡ଼ି ସିଜ୍ କରାଯାଉ, ତା ମାଲିକକୁ ବନ୍ଧାଯାଉ, ହଁ, ତା ଘରେ ବୁଲଡୋଜର ବୁଲାନ୍ତୁ, ତାହେଲେ ଦେଖିବେ ଆକ୍ସିଡେଣ୍ଟ କମିବ, ନହେଲେ କମିବ ନାହିଁ। କାହିଁକି ନା ମୁଁ କହିବି, ଗୋଟିଏ କାରଣ ହେଉଛି ଡ୍ରାଇଭରମାନଙ୍କର ମନମୁଖୀ ଶାସନ, ମାଲିକମାନଙ୍କର ମନମୁଖୀ ଶାସନ। ତାପରେ ଏଇଠି ନିଶା ହେଉଛି ପ୍ରଥମ କାରଣ। ନିଶା ଖାଇକି ଦେଖନ୍ତୁ, ପୁରୀରୁ ଭୁବନେଶ୍ୱର ଯେତେ ଗାଡ଼ି ଚାଲିଛି, ଯେତେ ଭୁବନେଶ୍ୱର ଯେଉଁମାନେ ବି ଡ୍ରାଇଭର XYZ ଡ୍ରାଇଭରଙ୍କୁ ଆପଣ ପରୀକ୍ଷା କରନ୍ତୁ, ସବୁ ନିଶାରେ ଖାଇକିରି ଗାଡ଼ି ଚଲାଉଛନ୍ତି। ଆଉ ସୁନ୍ଦରୀ ଯୁବତୀକୁ ଦେଖିଦେଲେ ତାଙ୍କର ବ୍ରେକ୍ ଉପରେ ଆଉ ଗୋଡ଼ ରହୁନି, ମିରର ଉପରେ ଆଖି ରହୁନି, ଷ୍ଟେରିଂ ଉପରେ ହାତ ରହୁନି। ଗୋଟେ ହାତରେ ମୋବାଇଲ ଧରିବେ, ଗୋଟେ ହାତରେ ଗାଡ଼ି ଚଲାଇବେ, ଆଉ ଗୋଟେ ଝିଅକୁ ଲାଇନ୍ ମାରୁଥିବେ। ସେଇଠି ଗାଡ଼ି ଆକ୍ସିଡେଣ୍ଟ ହେବ, ସାଧାରଣ ଲୋକ ମରିବେ। ଏଥିରେ ସରକାର ବି କିଛି ଭୁଲ ନାହିଁ। ଏଇଠି ଆଇନ କୋହଳ ହେଉଛି, ଏମାନଙ୍କୁ ମାଡ଼ ଅଭାବ। ମାଡ଼ ଯଦି ହେବ, ଗାଁ ଗହଳିରେ ଦେଖିବା, ଗୋଟେ ଗାଡ଼ି ଚଢ଼େଇ ଦେଇ ଦେଖିବା କେମିତି ଡ୍ରାଇଭର ଖସିଯିବ, ତାକୁ ଗୋଡ଼ କାଟିଦେବୁ। କାହିଁକିନା ଡ୍ରାଇଭର ମାନେ ହେଉଛନ୍ତି ଏକ ନମ୍ବର। ଏ ମାଲିକମାନେ ସେମାନଙ୍କୁ ନିଜର ଫାଇଦା ଅସୁଲ କରିବା ପାଇଁ, ନିଜର ଇନକମ୍ ପାଇଁ ଏ ଶଳା ଝାବଡ଼ ଡ୍ରାଇଭରମାନଙ୍କୁ ରଖିକିରି ସାଧାରଣ ଲୋକଙ୍କୁ ମାରୁଛନ୍ତି। ହେଲା ଯେ କି ଡ୍ରାଇଭରମାନଙ୍କର ଗୋଟେ ମାଇକିନା ନୁହଁ, ଯୁଆଡ଼େ ଯିବେ ତାଙ୍କର ହଜାରଟା ନାଗେ ମାଇବ। ଆଉ ଯୁଆଡ଼େ ଯିବେ ଶଳା ହିଷ୍ଟ୍ରିଆ ଡ୍ରାଇଭର ମାନେ ପେଲା, ଖାଲି ପେଲିଆ ଚକରରେ ରହୁଛନ୍ତି, ଗାଡ଼ି ଚଲେଇବା ଚକରରେ ରହୁନାହାନ୍ତି। ରାଣ୍ଡୁଆ ଡ୍ରାଇଭରମାନଙ୍କୁ ତୁରନ୍ତ ବାନ୍ଧା ଯାଉ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।